ଢେଙ୍କିକୋଟ-ସମାଜସେବୀ ଆଦିତ୍ୟ ସିଂଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଇସ୍କନ ଭକ୍ତ ତଥା ସମାଜସେବୀ ଆଦିତ୍ୟ ସିଂଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଢେଙ୍କିକୋଟ ସ୍ଥିତ ବାସଭବନଠାରେ ପାଳିତ ହୋଇଯାଇଛି। କୋଭିଡ ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଇଛି। ପିଣ୍ଡଦାନ ଏବଂ ପରେ ଦିବଂଗତଙ୍କର ଫଟୋ ପୂଜା, ଫଟୋରେ ଧୂପ, ଦୀପ, ପୁଷ୍ପ ପ୍ରଦାନ କରାଯାଇଥିଲା। ତତ୍ସହିତ ରାମ ନାମ, କୃଷ୍ଣ ନାମ ଜପ କରାଯାଇଥିଲା ଏବଂ ଦିବଂଗତଙ୍କର ସ୍ମୃତିଚାରଣ କରାଯାଇଛି। ପରେ ପରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ବହୁ ନିମନ୍ତ୍ରିତ ଅତିଥି ଯୋଗଦେଇ ଦିବଂଗତଙ୍କ ଫଟୋରେ ଧୂପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। Bureau report, KD News Odia.